ଆଜି ଦଶମ ଅଧିବେଶନର ଯେଉଁ 2017ରୁ 22 ମସିହାର ଆଜି ହେଉଥିଲା ଲାଷ୍ଟ ପଞ୍ଚାୟତ ସମିତି ବୈଠକ। ଏଇଟାକୁ ଆମେ ଇମର୍ଜେନ୍ସି କରିବାକୁ ପାଇଲୁ, କାରଣ ଆଗକୁ ବିଧାନସଭା ଅଧିବେଶନ ବସୁଛି, ସଂସଦ ଅଧିବେଶନ ବସୁଛି, ତେଣୁକରି ଜରୁରୀକାଳୀନ ବୈଠକ ଡାକିଥିଲୁ। ଆମେ ଏଇ 5 ବର୍ଷ ଭିତରେ ଅନେକ ଯୋଜନା କରିଛୁ, ଯାହାକି ଆମର ଗୋଟେ ବଡ଼ ଯୋଜନା ହେଲା ଲୋକମାନଙ୍କୁ କିପରି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବୁ। ସେଥିପାଇଁ ବୈଦ୍ୟେଶ୍ୱରରୁ ମେଗାୱାଟ ସପ୍ଲାଏ ଦ୍ୱାରା ଆମ ବୋଲଗଡ଼ ବେଗୁନିଆରେ ଗୋଟିଏ ପ୍ରୋଜେକ୍ଟ ହେଉଛି ସାନନୟାପଲ୍ଲୀ ପାଟପୁର ଶାସନରେ, ସେଠି ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି। ସେଗୁଡ଼ିକ ହେଉଛି ଆମର ଗୋଟେ ବଡ଼ ପ୍ରୋଜେକ୍ଟ। ଏବଂ ବିଭିନ୍ନ ପଞ୍ଚାୟତରେ ଆମେ ଉନ୍ନତିମୂଳକ କାର୍ଯ୍ୟ କରୁଛୁ ଏ ପଞ୍ଚାୟତ ସମିତି ଅଧୀନରେ ଏବଂ ଏନ୍ଆର୍ଜିଏସ୍ରେ ବିଭିନ୍ନ 200ରୁ ଉର୍ଦ୍ଧ୍ୱ ପୋଖରୀ ଖୋଳିଛୁ ଏବଂ ରାସ୍ତାଘାଟ କରୁଛୁ ଏବଂ ଅନ୍ୟାନ୍ୟ ବିଭିନ୍ନ ଜିନିଷ ପ୍ରୋଜେକ୍ଟ ଆମେ ପଞ୍ଚାୟତ ସମିତି ମାଧ୍ୟମରୁ ଏବଂ ଗ୍ରାମ ପଞ୍ଚାୟତ ଦ୍ୱାରା ଆମେ ବିଭିନ୍ନ ଲୋକମାନଙ୍କର ଯୋଜନା କାର୍ଯ୍ୟକାରୀ କରୁଛୁ।
ବୋଲଗଡ଼ ବ୍ଲକର 19ଟି ପଞ୍ଚାୟତକୁ ଆମର ଚ୍ୟାନେଲ ତରଫରୁ ପଞ୍ଚାୟତ ହାଲଚାଲ କଥାରେ ଆମେ ସମୀକ୍ଷା କଲାବେଳେ ଆମେ ଦେଖୁଥିଲୁ ଯେ କେତୋଟି ପଞ୍ଚାୟତ ଆଖି ଦୃଶିଆ କାମ ହେଇଥିଲେ, ଆଉ କେତେ ଗୁଡ଼ିଏ ପଞ୍ଚାୟତ ଗୁଡ଼ିଏ ମାନେ ଅବହେଳିତ ହେଇ ରହିଥିଲା। ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ସରକାରଙ୍କର ଯୋଜନା ଯେତିକି ଆସୁଛି ତାକୁ ସବୁ ପଞ୍ଚାୟତର ଜନସଂଖ୍ୟା ଅନୁଯାୟୀ ତାକୁ ଭାଗ ବଣ୍ଟାଯାଉଛି। ଯେଉଁ ପଞ୍ଚାୟତ ଗୁଡ଼ାକ କାମ କରୁଛନ୍ତି ସେମାନଙ୍କର କାପାବିଲିଟି ଦ୍ୱାରା ସେମାନେ କାମ କରୁଛନ୍ତି। ଯେଉଁ ସରପଞ୍ଚମାନେ ସେମାନଙ୍କ କାପାବିଲିଟି ନାହିଁ, ସେ ପଞ୍ଚାୟତ ଗୁଡ଼ିକ ଟିକେ ଦୁର୍ବଳତା ଅଛି। କିନ୍ତୁ ବିଧାୟକ ମହୋଦୟଙ୍କ ଅହରହ ପ୍ରଚେଷ୍ଟା ମାଧ୍ୟମରେ ଏବଂ ପଞ୍ଚାୟତ ସମିତିର ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଅହରହ ଉଦ୍ୟମ କ୍ରମେ ଏ ପଞ୍ଚାୟତ ଗୁଡ଼ାକ କିପରି ଆଗକୁ କାର୍ଯ୍ୟ କରାହେବ ସେଗୁଡ଼ାକ ସମୀକ୍ଷା ବର୍ତ୍ତମାନ କରାଯାଉଛି ଏବଂ ଆଗାମୀ ଦିନରେ ସେଗୁଡ଼ାକ ପୁଣି ଯେପରି ଏକ ନମ୍ବରରେ ରହିବ ସେଥିପାଇଁ ଧ୍ୟାନ ଦିଆଯାଉଛି।
ଆଗକୁ ଆପଣଙ୍କର କାର୍ଯ୍ୟକାଳ ସରିଯାଉଛି, ଏ ବାବଦରେ ଆପଣ କ'ଣ କହିବେ?
ଶୁଣନ୍ତୁ, ଆମେ ହେଲୁ ଜନପ୍ରତିନିଧି, ତ ଆମେ ଜାଣିଛୁ ଯେ ପ୍ରତି 5 ବର୍ଷ ଥରେ ଇଲେକ୍ସନ୍ ହେବ।
ଲୋକବାସୀମାନଙ୍କୁ।
ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ସିଟ୍ ପରିବର୍ତ୍ତନ ହେଉଛି, ତେଣୁକରି କିଛି ଭାବିବା ଦରକାର ନାହିଁ। ମୁଁ ଆଗରୁ ସରପଞ୍ଚ 7ରୁ 12 ଥିଲି, ବର୍ତ୍ତମାନ 17ରୁ 22 ପର୍ଯ୍ୟନ୍ତ ଆପଣମାନଙ୍କର ସେବା କରିବା ପାଇଁ ଅଧ୍ୟକ୍ଷ ପଦରେ ବସିଲି। ଆଗକୁ ବିଧାୟକ ମହୋଦୟ କ'ଣ କରିବେ କ'ଣ ନାହିଁ, ମୁଁ ସେଥିପ୍ରତି ସେଥିପାଇଁ କହିପାରିବିନି। ବର୍ତ୍ତମାନ ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବୋଲଗଡ଼ ଆପଣଙ୍କ ସେବା କରିବାରେ ଲାଗିପଡ଼ିଛି।